ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ ଏ ଭିଡ଼ିଓଟା କାଏ ଭିଡ଼ିଓ ବୋଲିକିରି। ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି ମୋ ଲାଗି ବହୁତ ହି ସ୍ପେଶିଆଲ୍ ଭିଡ଼ିଓ। ହେଇଗଲାନ ଦିନା ଦୁଇ ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରୁଥାଇ, କିଛି ପ୍ରୋବ୍ଲେମ୍ ଏନ୍ତା ଥିଲା, ମୋର ପର୍ସନାଲ୍ ପ୍ରୋବ୍ଲେମ୍, ସେଥିଲାଗି ମୁଇଁ ଭିଡ଼ିଓଟା ଦେଇ ନାଇଁ ପାରୁଥାଇ। ତ ଏଇଟା ହେଉଛି ଆମର୍ ସୋହେଲାରେ, ମାନେ ମୋର୍ ଜାଗାରେ, ଆଜି ମୋର୍ ଜାଗାରେ, ଇ ଜାଗାରେ ମୋତେ ଯେନ୍ ସମ୍ମାନଟେ ମିଲଲା, ମୋତେ ଯେନ୍ ସମ୍ମାନିତ କଲେ ଆଉ ଯେନ୍ ଜଜ୍ ହିସାବେ ମୋତେ ଡାକିକିରି ଯେନ୍ ସମ୍ମାନଟେ ଦେଲେ, ମୋତେ ଲାଗଲା କି ମୋର୍ ସବୁ ପରିଶ୍ରମର ଫଳ ଆଜି ମୋତେ ମିଳିଗଲା। ଯେ 4, 4.5 ବର୍ଷ ହେଲାନ ମୁଇଁ ସୋସିଆଲ୍ ମିଡ଼ିଆରେ କାମ କରି ଆସୁଛେଁ ଆଉ ପରିଶ୍ରମ ବହୁତ କରିଛେଁ, ମେହନତର ଫଳ ମୋତେ ମିଳିଯାଇଛି। ଆକ୍ଚୁଆଲି ସତ୍ କଥା କହିବାର୍କେ ଗଲେ, ଯେତେବେଳେ ଆମକୁ ନେଇକେ ବାହାରେ ମୁଇଁ ବହୁତ ଜାଗାରେ ସମ୍ମାନିତ ହେଇସାରିଲିନ। ଆପଣମାନେ ଭିଡ଼ିଓ ମାନେ ଦେଖିଥିବେ, ବହୁତ ଜାଗାରେ ମୁଇଁ ଭିଡ଼ିଓ ନାଇଁ ବି ବନେ, ବହୁତ ଜାଗାରେ ମୁଇଁ ସମ୍ମାନିତ ହେଇସାରିଲିନ, ବହୁତ ଜାଗାରେ ଜଜ୍ରେ ବି ବସି ସାରିଲିନ, ଜଜ୍ ସିଟ୍ରେ ବସି ସାରିଲିନ। ଆଉ ଯେନ୍ ସମ୍ମାନ ଟିକେ ମୋତେ ବାହାରେ ମିଲ୍ସି, ଆଜି ମୋତେ ମୋ ନିଜର ଜାଗାରେ ସେ ସମ୍ମାନ ଟିକେ କମ୍ ମିଳିଲା। ମୋ ନିଜର ଲୋକେ ମୋତେ ମାନେ ଏତ୍କି ସମ୍ମାନ ଦେଲେ, ତାନୁ ବଡ଼ ଖୁସିର କଥା ଆଉ ଗର୍ବର କଥା ମୋର୍ ଲାଗି କିଛି ବି ନୁହେଁ। ସେ ଏଇ ଜିନିଷଟା ମୋତେ ବହୁତ ଖୁସି ଦେଇଛେ। ମୁଇଁ ଚାହିଁଥିଲି ବହୁତ ଦିନ ଗୋଟେ କଳାକାର, ଗୋଟେ ମାନେ ମୁଇଁ ସୋସିଆଲ୍ ଇନଫ୍ଲୁଏନ୍ସର୍, ମାନେ ମୁଇଁ ସୋସିଆଲ୍ ମିଡ଼ିଆରେ କାମ କରୁଛେ। ମୁଇଁ ସବୁବେଳେ ଚେଷ୍ଟା କରସି ଲୋକଙ୍କର କିଛି ଭଲ୍ କରବାର୍ ଲାଗି, ଲୋକଙ୍କୁ କିଛି ଭଲ୍ ଇନଫର୍ମେସନ୍ ଦେବାର୍ ଲାଗି, ଲୋକଙ୍କର କିଛି କାମରେ ଆସବାର୍ ଲାଗି। ତ ସେଇ ସବୁ ଜିନିଷ୍ ଆଜି ମୁଇଁ ପାଇଗଲି ଲେଖେନ୍ ଲାଗଲା। ତ thank you so much ROL ଟିମ୍ର ଆମର୍ ସବୁ ମେମ୍ବରମାନଙ୍କୁ। ଦେଖୁନ୍, ଲେଖା ହେଇଛି ଏଇଟା ନୂଆଖାଇ ଭେଟଘାଟ ସୋହେଲା 2024 ROL। ଏଇଟା ROL ଟିମ୍ର ମାନେ ନୂଆଖାଇ ଭେଟଘାଟ ଥିଲା। ତ ସେମାନେ ମୋତେ ଇନଭାଇଟ୍ କରିଥିଲେ ଜଜ୍ ହିସାବେ। ର୍ୟାମ୍ପ ଶୋ ପ୍ରୋଗ୍ରାମ୍ ଦେଇଥିଲା ଆଉ ଏଇଟା ଆମର ସୋହେଲାରେ ଫାର୍ଷ୍ଟ ଟାଇମ୍ ଲାଗି ର୍ୟାମ୍ପ ଶୋ ହେଉଥିଲା। ତ ସବୁ ସ୍କୁଲର ଛୁଆମାନେ ଆସିଥିଲେ। ତ ପରି ବି ସେନୁ ତାଙ୍କର ସ୍କୁଲ ତରଫରୁ ସେ ସିଲେକ୍ଟ ହେଇକରି ସେନୁ ଆସିଥିଲା। ତ ଆପଣମାନେ ଜାଣିଛନ୍, ପରି ବହୁତ ବଢ଼ିଆ ଡ୍ୟାନ୍ସ ବି କରସି, ତାର ବହୁତ ଏସବୁ ବିଷୟରେ ବହୁତ ନଲେଜ୍ ଅଛି। ବହୁତ ଚାହିଁଛି ମୁଇଁ ଯେନ୍ ଲାଇନ୍ରେ ମୁଇଁ ଅଛେ, ମୁଇଁ ସବୁବେଳେ ଚେଷ୍ଟା କରୁଛେଁ କି ମୋର୍ ଛୁଆକେ ମୁଇଁ ସେ ତାର୍ ଯେହେତୁ ଏଇ ସବୁରେ ଲାଇନ୍ରେ ମାନେ ଇଣ୍ଟରେଷ୍ଟ ଅଛି, ଟ୍ୟାଲେଣ୍ଟ ଅଛି, ତ ମୁଇଁ ତାକେ ଆଗକେ ନେବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଏଇ ଭିତରେ ସେ ବହୁତ ସାରା ପ୍ରୋଗ୍ରାମ୍ ଯାଇ ସାରିଲାନ, ଡ୍ୟାନ୍ସ ପ୍ରୋଗ୍ରାମ୍ ମାନଙ୍କୁ, ଆଉ ସବୁନ ସେ ଫାର୍ଷ୍ଟ ସେକେଣ୍ଡ ଫାର୍ଷ୍ଟ ସେକେଣ୍ଡ ହେଇକିରି ଆସୁଛେ। ତ ବହୁତ ଗର୍ବିତ ଲାଗୁଛେ ମୋତେ ନିଜକେ। ତ ଆଜି ଇ ଜିନିଷଟା ମୋତେ କହିଲା ବେଲେ ମୋତେ ବହୁତ ଇମୋସନାଲ୍ ଲାଗିଯାଉଛି କି ମାନେ ମାଆଙ୍କର କୃପାରୁ, ମାଆଙ୍କର ଆଶୀର୍ବାଦରୁ ଆଜି ମୁଇଁ ଏ ଜାଗାରେ ପହଞ୍ଚି ପାରିଛେଁ। ଆଜି ମୋର୍ ଜାଗାରେ ମୁଇଁ ସମ୍ମାନିତ ହେଇପାରିଛେଁ। ମୋର୍ ଲୋକ୍ ମୋତେ ଚିହ୍ନି ପାରିଛନ୍, ମୋର୍ ଭାଇ ଭଉଣୀ ମାନେ ଯେତ୍କି ବି ଅଛନ୍ ସମସ୍ତେ ମୋତେ ଜାନି ପାରୁଛନ୍। ତାର୍ନୁ ବଡ଼ ଖୁସିର କଥା କିଛି ପଇସାଟା ଆଜ୍ଞା 2 ଦିନିଆ ଏ। ସତ୍ କଥା, ପଇସା ଆଜି କମାମା, କାଲ୍କେ ଭୁଲି ଯାଏସୁଁ। ପଇସା ସବୁବେଳେ ନାଇଁ ରହେ, କିନ୍ତୁ ଯେନ୍ ମାନ ସମ୍ମାନ ଆଉ ଇଜ୍ଜତଟା ମିଲ୍ସି ନା, ସେଟା ସବୁଦିନ ଲାଗି ରହେସି। ଆଉ ସେଇ ଜିନିଷ୍କେ ଭାବିକିରି ମୁଇଁ ଆଜି ସୋସିଆଲ୍ ମିଡ଼ିଆକେ ଆସିଥିଲି। ଆଉ ସେଇ ସୋସିଆଲ୍ ମିଡ଼ିଆରେ ଆଜି ମୁଇଁ ଛୋଟିଆଟେ ନାଁ କରିପାରିଛେଁ। ମୁଇଁ ନିଜେ ନାଇଁ ଜାନି କି ମୁଇଁ କାଣା କରିଛେଁ, କି ମୋତେ ଲୋକ୍ ଜାନୁଛନ୍ କି ନାଇଁ, କିନ୍ତୁ ଯେତ୍କି ବି ଜାନିଛନ୍, ମୁଇଁ ଘରେ ରହିଥିଲେ ତ ନାଇଁ ଜାନିପାରିଥିତେ ନା। ଆଜି ବାହାରକେ ବାହାରିଲି, ସୋସିଆଲ୍ ମିଡ଼ିଆରେ କାମ କଲି, ବହୁତ ଜାଗା ଯାଇକରି ସମ୍ମାନିତ ହେଇଛେଁ, ବହୁତ ଜାଗା ଜାଣୁଛନ୍ ମୋତେ ବୋଲିକିରି ଆଜି ମୁଇଁ ଏଇ ଜାଗାରେ ପହଞ୍ଚି ପାରିଛେଁ। ଆଉ ଏଥିର୍ ଲାଗି ସବୁଥିରୁ ବଡ଼ ହାତ ଅଛି ମୋର୍ ହଜବେଣ୍ଡଙ୍କର। ମୁଇଁ ଏଥିରେ ସବୁଥିରୁ ବେଶୀ କ୍ରେଡ଼ିଟ୍ ଦେବାର୍ ଲାଗି ଚାହିଁମି ମୋର୍ ହଜବେଣ୍ଡ ଆଉ ମୋର୍ ଦୁହି ଛୁଆ। ଇମୋସନାଲ୍ ଲାଗିଯାଉଛି ମୋତେ ଇହାଦେ ବି କହିଲା ବେଲେ। ମୋର୍ ହଜବେଣ୍ଡ ଯଦି ନାଇଁ ଚାହିଁଥିତେ, ମୋର୍ ହଜବେଣ୍ଡ ଯଦି ମୋତେ ସପୋର୍ଟ ନାଇଁ କରିଥିତେ ନା ନାଇଁ କରତେ, ମୁଇଁ କେବେ ବି ଇ ଜାଗାରେ ନାଇଁ ପହଞ୍ଚି ପାରିଥିତି ଆଉ ସବୁଆଡ଼କେ ଯାଇ ନାଇଁ ପାରତି ଆଉ ଏ ସମ୍ମାନ ଟିକେ ମୁଇଁ ନାଇଁ ପାଇପାରିଥିତି, ଯେନ୍ତି ଲାଗିକି ମୁଇଁ ଆଜି ସୋସିଆଲ୍ ମିଡ଼ିଆକେ ଆସିଥିଲି। ଇ ସମ୍ମାନ ମୋର୍ ଲାଗି ବହୁତ ବଡ଼ ଏ। ଆଜି ମୋର୍ ଜାଗାରେ ମୋତେ ଯେନ୍ ସମ୍ମାନଟା ମିଳିଲା, ତ thank you so much ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ୍ ସେ, ଯେ ମୋତେ ଏତେ ସମ୍ମାନିତ କରିଥିବାର୍ ଲାଗି, ଜଜ୍ ହିସାବରେ ଡାକିଥିବାର୍ ଲାଗି। ବହୁତ ଜଣଙ୍କୁ ଏଇଟା ଇ ଜିନିଷଟା ଖଟକିଛେ, ମୁଇଁ ଜାଣିଛେ। ମୁଇଁ ବହୁତ କଥା ବି ଶୁଣିଲି ପରେ ବହୁତ ଲୋକଙ୍କୁ ଖରାପ ବି ଲାଗିଲା, କିନ୍ତୁ କାଁ କର୍ମା, ଯେହେତୁ ସୋସିଆଲ୍ ମିଡ଼ିଆରେ କାମ କରୁଛୁ, ଏସବୁ ଜିନିଷ୍କେ ଆମକୁ ଇଗ୍ନୋର କରବାକେ ପଡ଼୍ସି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଇଁ ଆସିଥିଲି ସୋସିଆଲ୍ ମିଡ଼ିଆକେ, ବହୁତ କଥା ଶୁନିଥିଲି, ବହୁତ ଲୋକ ବହୁତ କଥା କହିଥିଲେ, ଇଭେନ୍ ମୋର୍ ହଜବେଣ୍ଡକୁ ବି ସେ ବି ଶୁନିଥିଲେ। କିନ୍ତୁ ସେ ଟାଇମ୍ରେ ଆମେ ଦୁହି ଜଣ ନାଇଁ ଶୁନି କାହାରି କଥା, ଆଗ୍କେ ମୁଇଁ ବଢ଼ିଥିଲି ଆଉ ନାଇଁ ହାର ମାନି। ହଁ, ଖରାପ ବହୁତ ଲାଗ୍ସି, କିନ୍ତୁ ସେ ଜିନିଷ୍କେ ଆମକୁ କାନ୍କେ ବନ୍ଦ କରବାକେ ପଡ଼୍ସି, ଆଖିକେ ବନ୍ଦ କରବାକେ ପଡ଼୍ସି। ସେସବୁ ଜିନିଷ୍ ମୁଇଁ ଭାବିକିରି ସୋସିଆଲ୍ ମିଡ଼ିଆରେ ଆଗ୍କେ ଆଗ୍କେ କାମ କରି ଚାଲିଥିଲି ଆଉ ଆଜି ଆପଣମାନଙ୍କର ଏତ୍କି ସାରା ଭଲ ପାଇବା ମୁଇଁ ପାଇପାରୁଛେଁ। Thank you. ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ବହୁତ ବହୁତ ଧନ୍ୟବାଦ। ଆଜି ମୁଇଁ ଗୋଟେ ପରିଚୟ ଅଛି ତ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଲାଗି, ଆପଣମାନଙ୍କର ଏତ୍କି ସପୋର୍ଟ ଆଉ ଭଲ ପାଇବା ଲାଗି ଆମେ ଆଜି 60,000 ସବସ୍କ୍ରାଇବରରେ ପହଞ୍ଚି ଯାଇପାରିଛୁଁ। ଏତ୍କି।
ପରିଶ୍ରମ କଲା ପରେ ମୁଇଁ ଆଜି ବହୁତ ବଡ଼ ଫ୍ୟାମିଲିଟେ କରିପାରିଛେଁ ୟୁଟ୍ୟୁବରେ, ଯେନ୍ ଟିକେ ଅଧେ ସକ୍ସେସ୍ ପାଇଛେଁ। ସେଥିର୍ଲାଗି କ୍ରେଡ଼ିଟ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ବି ଯାଉଛି ଆଉ ସ୍ପେସିଆଲି ମୋର୍ ହଜବେଣ୍ଡକୁ, ଯେନ୍ତା କହିଲି ମୁଇଁ। ତ thank you so much ଦିଲ୍ ସେ। ଆଉ ଆଗ୍କେ ମୁଇଁ ଚେଷ୍ଟା କରୁଛେଁ, ଆପଣମାନଙ୍କର ଲାଗି ମୁଇଁ କିଛି ଯଦି କାମରେ ଆସିପାରମି, ନିଶ୍ଚିତ ଭାବେ କର୍ମି। ମୋର୍ ଦ୍ୱାରା ଯେତ୍କି ହେଇପାରବା ମୁଇଁ ସିଓର କର୍ମି। ଆଉ ୟୁଟ୍ୟୁବରେ କାମ କରବାଟା ମୁଇଁ କେବେ ନାଇଁ ଛାଡ଼େ, ବନ୍ଦ ନାଇଁ। ହଁ, ହୁଏତ ଭିଡ଼ିଓ କେ ଆସବାର୍ ସବୁବେଳେ ବନ୍ଦ ହେଇ, ମାନେ ସବୁବେଳେ ବନ୍ଦ ନାଇଁ ହୁଏ, 2 ଦିନ 4 ଦିନ ହେନ୍ତା ମୁଇଁ ଆନୁଥିମି, କେବେ କେନ୍ତା ବନ୍ଦ ହେଇଯାଇପାରେ। କିନ୍ତୁ ଭିଡ଼ିଓ ଯେନ୍ତା ଆସୁଛେ ସବୁଦିନ ସେନ୍ତା ହିଁ ଆସ୍ବା। ଆପଣମାନଙ୍କ ନିକେ ମୁଇଁ ସବୁଦିନ ଆସ୍ମି ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋର୍ ଲାଗି ନିହାତି ଭାବେ ଦରକାର। ଆଉ ଆପଣମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ମୋର୍ ଉପରେ, ମୋର୍ ଫ୍ୟାମିଲି ଉପରେ ସବୁବେଳେ ଆପଣମାନେ ରଖିଥାଉନ୍। ଆମର୍ ଅତିଥିମାନେ ଷ୍ଟେଜ୍ରେ ଅଛନ୍। ମୁଇଁ କାଣା କାଣା ବହୁତ ସାରା ଗପି ଗଲିନ, କିଛି ଆପଣମାନେ ନାଇଁ ଶୁନବାର୍। ମୋତେ ବହୁତ କିଛି କହିବାର୍ ଲାଗି ଅଛି, କିନ୍ତୁ ମୁଇଁ ଇହାଦେ ବି ଇମୋସନାଲ୍ ହେଇଯାଉଛେ, କହି ନାଇଁ ପାରୁଛେଁ। ଫେର୍ ବି ଆଉ ଥରେ ଆମର୍ ROL ଟିମ୍ର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ୍ ସେ। ଆପଣମାନେ ମୋତେ ଏତ୍କି ମାନେ ସମ୍ମାନ କଲେ, ଏତ୍କି ସମ୍ମାନିତ, ମାନେ ସେନ୍କେ ଯାଇକିରି ଲାଗଲା କି ବହୁତ ଖୁସି ଲାଗଲା, କହି ନାଇଁ ପାରବାର୍ ମୁଇଁ ସେଟା। ବହୁତ ଖୁସି ଲାଗଲା। ସେମାନେ ମୋତେ ବହୁତ ସମ୍ମାନ ଦେଲେ ଆଉ ବହୁତ ବଢ଼ିଆ ହିସାବେ ମାନେ ଇଏ କଲେ। ତ ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଏବେ ଦେଖିନେମା।
ମ୍ୟୁଜିକ୍ ବାଲା ତାଲି ବି ଆସିବାର କଥା ସମସ୍ତଙ୍କ ତରଫରୁ। Ishika Sahu. The third prize goes to Ishika Sahu. ଆଉ ସବୁ ଯେନ୍ ଟ୍ରଫି ମାନେ ଆପଣମାନେ ଦେଖୁଛନ୍, ଯେନ୍ ସ୍ପନ୍ସର କରିଛନ୍ MKS housing solution, ତାଙ୍କୁ ମଧ୍ୟ ହୃଦୟର ଗଭୀର ପ୍ରଦେଶରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ନୂଆଖାଇ ଭାଇଚାରାର ଭାବକେ ସହଯୋଗ ଲାଗି। Third prize goes to Ishika Sahu. And the second prize goes to Rukeya Banu. Sponsored by MKS Housing.
ଇ ଗୀତରେ ଦେବତା ମାଙ୍କର ଭଜନରେ ବହୁତ ଖୁସି ବ୍ୟକ୍ତ କରିଛନ୍ ଆଉ ତାଙ୍କୁ ଏଇ ଉପଟୋକନ ଦେବାର ଲାଗି ମୋତେ ନିର୍ଦ୍ଦେଶ ଦେଇଛନ୍। ଶୁଭମ ପତି ଲାଗି ଜୋରଦାର ତାଲିଟେ ହଉ।
ମୋର୍ ଆଡ଼ୁ ନୂଆଖାଇ ଜୁହାର। ବୋଇଲେ ମତେ ତ ସାୟଦ କେହି ବି ନାଇଁ ଜାଣିଥିବେ, ବୋଇଲେ ମୁଇଁ ସେ କାର୍ଟୁନିଷ୍ଟ ମାଧ୍ୟମରେ ଜାଣିଥିବେ ଭଏସ୍। ତ ଏଜ୍ ମୁଇଁ ସେ କାର୍ଟୁନ୍ ମାନକୁ ତ କାଁ ବୋଲସନ୍ ଯେ ଏଠାନେ ଆନିକରି ମୁଇଁ ତାହାକୁ ଆକ୍ଟିଂ କି କାଣା କରି ନାଇଁ ପାରେ। ତ ଏଜ୍ ଏଦି ମୋର୍ ପାର୍ଟନର୍କେ ଆନିଛେ ମୁଇଁ, ଯେନ୍ଟାକି ସେମାନେ ନାଇଁ ଆସନ୍, ହେଥିର୍ ଲାଗି ମୁଇଁ ତାକେ ଆନିଛେ। ବୋଲେ ପାର୍ଟନର
କାଁ ହେଲା ରେ?
ବେ ଉଠ ନ ବେ।
ମୁଇଁ ନା ଉଠେ।
କାଇଁ ନାଇଁ ଉଠୁ?
ଆମେ କାଁ କରିବି ତୁମି?
ଆବେ ଉଠ ବେ, ଏଟା ଦେଖ ତ କେତେ ଲୋକ ଜମିଛନ୍ ଯେ।
ଲୋକ ଜମିକି ଜାଣା ମୁଇଁ କାଁ କରିବି ହେତି?
ନାଇଁ ଉଠା ବୋଲିଛି। ତ କେନ୍ତା କର୍ମା, ଶୋଇଛେ। ଉଠାମା କେ? ଉଠାମା କେ? ତ ଜୋରଦାର ତାଲିଟେ ହଉ। ଏ ଉଠ ବେ, ତାଲି ବଜଉଛନ୍।
ଏ ତାଲି ମାରନ୍ କି ଢେଲ ପଥର ମାରନ୍, ମୁଇଁ ନା ଉଠେ।
ଅଡୁଆ ହେଲା ଏଇଟା। କେନ୍ତା କର୍ମା? ଅଛି, ତାର ଉପାୟ ବି ଅଛି, ତାକେ ଉଠାବା।
ତୁଇ ଯେନ୍ ଉପାୟ କର, ମୁଇଁ ନାଇଁ ଉଠେ।
ଏଟାକେ ଯେନ୍ ଉପାୟ କଲେ ବି ପରେ ନାଇଁ ଉଠି। ବୋଲେ ହେବୁ ଶୁନ୍, ତୁଇ ଉଠବୁ?
ନା ଉଠେ ହୋ।
ଉଠ ବୋ ଭାଇ, ଉଠ।
ନା ଉଠେ।
ଏ ତୋର ସିଆଣିର କସମ, ଉଠ।
ହେତେ କେନେ କହତେ ହୋ କାଲମୁହିଁ କେ।
ମରିଗଲା। ତୋର ଏଇ କସମ, ଉଠ।
ଏ ବୁଢ଼ୀ କେ ମରି ଦେ।
ମହା ମୁସ୍କିଲ, କେନ୍ତା କର୍ମା ସେ? ତୁଇ ନା ଉଠିଲେ ସବୁ ବେକାର ହେଇଯିବା କେନା? ଏଇଟା ଯେତେ ଏତେ ଲୋକ ବସିଛନ୍, ଦର୍ଶକ ଟିକେ ଦେଖ।
ଓଇ ଯେ ମୁଇଁ ଏନ୍ ଜମାଇଛେ କେଁ?
ତ ତୁଇ ନାଇଁ ଜମାଲେ ଗା, ତୋତେ ଦେଖିଛନ୍।
ଓଇ ଯେ ମତେ କାଁ ଦେଖିଛନ୍?
ଏ ଉଠ ତ, ଏ ଦେଖ। ଏ ଦେଖ, ତୋର ଶାଲୀ ବି ହେଇଛେ।
ଏ, ଶାଲୀର କଥା କହିବୁ ନାଇଁ।
କେନ୍ତା?
ହେଟା କେନ୍ତା କହିବୁ? ମୋର ଜିଗର କା ଟୁକଡ଼ା ହେ।
ତ ଫେର୍ କାଁ କରି ଶୋଇଛୁ?
ନା ଶୋଇବାର, ଆକ୍ଟିଂ କରୁଛେଁ। ଇଏ, ଏନ୍ତା ହେଲେ ଏଇଟା କାଁ କରି ଅଛନ୍ କା? କାଁ କରୁଛନ୍ ଏଇଟା?
ଏବେ ଏଇଟା ନୂଆଖାଇ ଭେଟଘାଟ ଚାଲିଛେ।
ଯେ ଏନ୍ତା ହେଲେ ଏଇଟା କାଁ କରୁଛନ୍?
ଏବେ ଏଇଟା ପ୍ରୋଗ୍ରାମ ଚାଲିଛେ ନୂଆଖାଇ ଭେଟଘାଟ, ତ ଯେନ୍ତା ବି ଲୋକ ଜମବେ, ତ ଲୋକ ଜମବେ ନାଇଁ, ଯେନ୍ତା ବି ହଉ।
ହଁ, ତ ମତେ ଦେଖିଛନ୍?
ନାଇଁ, ତୋତେ ଦେଖି ନାହାନ୍ତି, ମତେ ଦେଖିଛନ୍।
ତୋତେ କାଁ ଦେଖିଛନ୍?
ଫେର୍ ମୁଇଁ କାର୍ଟୁନ ବନାସି।
ତ କାର୍ଟୁନ ବନାସି ଯେ ମୁଇଁ ସିନା କାର୍ଟୁନ ହେ।
ମହା ମୁସ୍କିଲ ହେ। ଦେଖ, ଦେଖ, କେତେ ଅଡିଏନ୍ସ ଅଛନ୍।
ହେଲା। ତ ଚାଲୁନ୍, ଏବେ ମୁଇଁ ଆମାଜନରୁ କେତେଟା ପ୍ରଡ଼କ୍ଟ ମଗେଇଛେଁ, ଦେଖେଇଦେସି, ତାରପରେ ଭିଡ଼ିଓଟାକେ ଏଣ୍ଡ କରିଦେମା। ଆଉ ତାପରେ ଫେର୍ ଆମର୍ ଘରର ରେଗୁଲାର ଯେନ୍ତା ଭିଡ଼ିଓ ଆସୁଥିଲା, ହେନ୍ତା ଭିଡ଼ିଓ ଆସ୍ବା। ତ ଫାର୍ଷ୍ଟ ମୁଇଁ ମଗେଇଛେଁ ଗୁଟେ ଲାକ୍ମିର ରୋଜ୍ ପାଉଡ଼ର, ଯେନ୍ଟାକି ମୋତେ ବହୁତ ପସନ୍ଦ ଆସିଛେ। ଆକ୍ଚୁଆଲି ଲାକ୍ମିର ରୋଜ୍ ପାଉଡ଼ରଟା ନେଇକେ ଆମର୍ ଫେସ୍ ପାଉଡ଼ର କେନେ ଯିବା କି ମାନେ ସାଧା ପାଉଡ଼ର କେନେ, ଠିକ୍ ନ୍ୟାଚୁରାଲ୍ ଟାଇପ୍ର ଫେସ୍ରେ ଆଏସି, ଗୁଟେ ଭଲ୍ ଲାଗ୍ସି। ତ ମୁଇଁ ଗୁଟେ ସରିକିରି ନେକ୍ସଟଟା ମଗେଇଛେ, ବହୁତ ଭଲ୍ ଲାଗ୍ସି ଏଇଟା। ତ ଏଇଟା ଲିଙ୍କ୍ ବି ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନଙ୍କୁ ଯଦି ମଗାବାର ଅଛି, ଆପଣମାନେ ମୋ ଲିଙ୍କ୍କେ ଯାଇକିରି ଅର୍ଡ଼ର କରିପାରିବେ। ଏନ୍ତା ଗୋଟେ ଦେଇଥିସି ଭିତରେ ମୁଇଁ ଲଗେଇକି ଦେଖେଇ ଦଉଛେ। ଏନ୍ତା ଜଷ୍ଟ ଗୋଟେ ବଢ଼ିଆ ଫିନିସିଂଟେ ଆଏସି। ଆପଣମାନେ ସାଧା ବିନା ଫାଉଣ୍ଡେସନ୍ ଲଗେଇକିରି ବି ନେଇକେ, ମାନେ ଖାଲି ଯଦି ସାଧା କ୍ରିମ୍ ଯେନ୍ ଘରେ ଲଗଉଛୁ ଆମେ ଡେଲି, କ୍ରିମ୍ ଲଗେଇକିରି ପାଉଡ଼ର ଟିକେ ଲଗେଇଦେବେ ବୋଲେ ବି ଚଲବା। ବାକି ମୁଇଁ ରେଗୁଲାର ୟୁଜ୍ ନାଇଁ କରେ ଏସବୁ ପାଉଡ଼ର, କାଁ କରିକି ବାହାରକେ ଗଲେ ୟୁଜ୍ କରସି। ତ ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ପଣ୍ଡ୍ସର ବ୍ରାଇଟ୍ ବ୍ୟୁଟି କ୍ରିମ୍, ଯେନ୍ଟାକି ଇହାଦେ ସମସ୍ତେ ଲଗଉଛନ୍। ତ ମୁଇଁ ଭାବିଲି ମୁଇଁ ବି ମଗାସି ବୋଲିକିରି ବ୍ରାଇଟ୍ ବ୍ୟୁଟି କ୍ରିମ୍। ଏଇଟା ହଉଛି Bright Beauty serum cream SPF 50++। ଦେଖୁନ୍, ଆଉ ବହୁତ ଭଲ୍ ଲାଗୁଛେ। ଦିନେ ଦୁଇ ଦିନ ଲଗେଇଛେ ମୁଇଁ, ବେଶୀ ନୁହେଁ ଲଗେଇ ତାଲି, ଫୁଲ୍ ଅଛେ ତାଲି। ବାକି ଏଇଟା ତ ସମସ୍ତେ ଲଗଉଛନ୍, ଜାନିଛନ୍, ବହୁତ ଭଲ୍ ହିଁ ବାହାରସି ଆଉ ଭଲ୍ ହିଁ ଲାଗ୍ସି ଏଇଟା ପଣ୍ଡ୍ସର। ତ ଦେଖ, ଯଦି ଆପଣମାନେ ଚାହୁଁଛନ୍, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଉଛେଁ। ନେକ୍ସଟ ମୁଇଁ ମଗେଇଛେଁ ଗୋଟେ ମାମାଆର୍ଥର vitamin C moisturizer lotion soap। ଆଉ ମୋତେ ମାମାଆର୍ଥର ନାଇକେଁ କହିସାରିଲି ମୁଇଁ ଆଗରୁ, ମାମାଆର୍ଥର ସବୁ ପ୍ରଡ଼କ୍ଟ ବହୁତ ପସନ୍ଦ ଆଏସି। ତ ଦେଖୁନ୍, ଏଇଟା ମୁଇଁ ସାବୁନ ମଗେଇଥିଲି, ଏଥିରେ ଥିଲା ଚାରିଟା, ଏଇ ପ୍ୟାକ୍ରେ ଚାରିଟା ସାବୁନ ଥିଲା। ଦେଖୁନ୍, ଆଉ ପୁରା ମାନେ ଏଇଟା ଏତେ ବଢ଼ିଆ ବାହାରୁଛେ ସାବୁନଟା, ନାଇଁ କହୁନ। ମୁଇଁ ଯେନ୍ଟାକି ସବୁବେଳେ କହେସି, ଆମାଜନରେ ଟିକେ ରେଟ୍ ପଡ଼ିପାରେ, କିନ୍ତୁ ସବୁ ପ୍ରଡ଼କ୍ଟ ବେଷ୍ଟ ଥିସି। ନେକ୍ସଟ ମୁଇଁ ମଗେଇଛେ ଗୋଟେ ଭେସଲିନ୍। ଆଉ ଭେସଲିନ୍ କାଁ କରି ମଗେଇଛେ ଜାନିଛନ୍ ଆପଣମାନେ, ଇହାଦେ ଶୀତ ମାସ ଆସିଗଲାନ, ଶୀତ ମାସେ ଆମକୁ ଭେସଲିନ୍ ନିହାତି ଦରକାର। ଆଉ ମୋର୍ ଓଠ ଫାଟୁ ୟା ନାଇଁ ଫାଟୁ, ମୁଇଁ ରାତିରେ ଟିକେ ନିଶ୍ଚିତ ଭାବେ ଲଗାସି। ଆଉ ଭେସଲିନ୍ ତ କିଏ କିଏ ହାତେ ମାନେ ଦିହେ ମୁଡ଼େ ବି ଲଗେଇ ଦେସନ୍, ବାକି ମୁଇଁ ନାଇଁ ଲଗେଇ। ଭେସଲିନ୍ର ବଡି ଲୋସନ୍ ୟା କି ଯାହା ବି ଲଗାଉଁ, କିନ୍ତୁ ଭେସଲିନ୍ଟା ଓଠରେ ନିହାତି ଭାବେ ଆମକୁ ରାତିରେ ଟିକେ ମଇଶ୍ଚରାଇଜ୍ କରବାର୍ ଲାଗି ଲଗାବାର୍ କଥା। ତ ଏଇଟା ଥିଲା ଚାରିଟା ପ୍ରଡ଼କ୍ଟ। ନେକ୍ସଟ ଦେଖମା ଗୋଟେ ସନସ୍କ୍ରିନ୍। ଆଉ ଆପଣମାନେ ଭାବୁଥିବେ ଇହାଦେ କାଁ ସନସ୍କ୍ରିନ୍, ଶୀତ ମାସ ଆସଲାନ। ତ ମୁଇଁ ଆପଣମାନଙ୍କୁ କହିଦଉଛେ, ସନସ୍କ୍ରିନ୍ଟା ଆମକୁ ବର୍ଷା, ଶୀତ, ଖରା ସବୁଦିନେ ଦରକାର। ମୁଇଁ ତ ଆଗରୁ ନାଇଁ ଜାନିଥି ସତ୍ କଥା, କିନ୍ତୁ ମୁଇଁ ଯେତ୍କି ଦିନ ୟୁଜ୍ କଲିନ ନିଜେ ଜାନିପାରୁଛେଁ, ଆମର୍ ଯେନ୍ ପିଗମେଣ୍ଟେସନ୍ ହେଇଯାଏସି, ଆମେ ଭାବସୁଁ ଯେ କଲା କଲା ଏଇଟା ମାନେ ସବୁ କାଁ ହେଲେ ହଉଛେ ବୋଲି, ଯେହେତୁ ଆମେ ସ୍କିନ୍ର ଆମର୍ ପୁରା ପ୍ରପର୍ କେୟାର ଆମେ କରି ନାଇଁ ପାରବା, ସେଥିର୍ଲାଗି ଆମର୍ ସବୁ ପ୍ରୋବ୍ଲେମ୍ ହେସି। ମଝିରେ ମୋର୍ ସ୍କିନ୍ ବହୁତ ଖରାପ ହେଇଯାଇଥିଲା, ଇହାଦେ ଟିକେ ଟିକେ ଠିକ୍ ହେଇ ଆସଲାନ, ଫେର୍ ବି ଅଛି ତାଲି ଦାଗ ମାନେ ଆପଣମାନେ ଦେଖିପାରୁଥିବେ। ତ ବହୁତ ସାରା ପିଗମେଣ୍ଟେସନ୍ ହେଇଯାଇଥିଲା। ତ ଧୀରେ ଧୀରେ ମୁଇଁ ଡକ୍ଟର ବି ଦେଖେଇଥିଲି, କହେମି ସେଟା ଆଉ କେବେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି କେନୁ କାଣା କେନ୍ତା କଲି ବୋଲିକିରି। ତ ମୁଇଁ ଦେଖଲା ପରେ ଇହାଦେ ରେଗୁଲାର ଘରେ ଥିଲେ ବି ମୁଇଁ ସନସ୍କ୍ରିନ୍ ୟୁଜ୍ କରୁଛେ। ତ ଆପଣମାନଙ୍କୁ ବି ମୋର୍ ମାନେ କହେବାକେ ଚାହିଁବି କି ଆପଣମାନେ ବି ବାହାରକେ କମ୍ ସେ କମ୍ ଘରେ ନାଇଁ ଲଗାଲେ ବି ବାହାରକେ ଗଲେ ନିହାତି ଭାବେ ଶୀତ ମାସେ ଗଲେ ବି ଖରା ତ ଟାଣ୍ ଥିସି ହିଁ ଥିସି ନା, ତ ସନସ୍କ୍ରିନ୍ ନିହାତି ଭାବେ ୟୁଜ୍ କରୁନ୍, ଯେନ୍ କି ମୁଇଁ ବି ଇହାଦେ କରୁଛେଁ। ଆଉ ଇ ସନସ୍କ୍ରିନ୍ ଗୋଟେ ମତେ ବହୁତ ବଢ଼ିଆ ଲାଗ୍ସି, ମାମାଆର୍ଥର ରାଇସ୍ ୱାଟର୍ ସନସ୍କ୍ରିନ୍ଟା ଯେନ୍ଟା।
ତ ଏଇଟା ଥିଲା ମୋର୍ ପାଞ୍ଚଟା ପ୍ରଡ଼କ୍ଟ। ଆଶା କରୁଛେଁ ଆପଣମାନଙ୍କୁ ପ୍ରଡ଼କ୍ଟ ମାନେ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଉଛେ, ତ ଆପଣମାନେ ଯାଇକି ଥରେ ଚେକ୍ କରୁନ୍। ଆଉ ଆମାଜନରେ ସବୁବେଳେ କ୍ୟାଶ୍ ଅନ୍ ଡେଲିଭରି ଥିସି, ରିଟର୍ନ ପଲିସି ବି ଥିସି, ଏକ୍ସଚେଞ୍ଜ ଅଫର୍ ବି ଥିସି। ବହୁତ ବଢ଼ିଆ ପ୍ରାଇସ୍ରେ ବହୁତ ସାରା ଆପଣମାନେ ସାମାନ, ବଢ଼ିଆ ବଢ଼ିଆ ସାମାନ ପାଇପାରିବେ। ତ ଚାଲୁନ୍, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ଜୁହାର।